ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସୌରଶକ୍ତି ବିଷୟରେ ଏକ ସୁନ୍ଦର ରଚନା। ଏହି ରଚନାଟିକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏହି ରଚନାଟି ପ୍ରସ୍ତୁତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ କି ଆମ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ସୌରଶକ୍ତି। ପ୍ରଥମେ ଉପକ୍ରମ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, କିନ୍ତୁ ସୂର୍ଯ୍ୟର କିରଣରୁ ମିଳୁଥିବା ଶକ୍ତିକୁ ସୌରଶକ୍ତି ବୋଲି ଆମେ କହିଥାଉ। ବିଜ୍ଞାନର ଅନେକ ଆବିଷ୍କାର ମଧ୍ୟରୁ ସୌରଶକ୍ତିର ଆବିଷ୍କାର ମାନବ ଜଗତ ପାଇଁ ବହୁତ ହିତକାରୀ। ସୂର୍ଯ୍ୟର ତାପଶକ୍ତିକୁ ବୈଜ୍ଞାନିକ ପଦ୍ଧତିରେ ବିଦ୍ୟୁତ ଶକ୍ତିରେ ପରିଣତ କରି ବା କରାଯାଇ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ସୂର୍ଯ୍ୟତାପ ଏକ ପ୍ରାକୃତିକ ଅସରନ୍ତି ତାପ ଉତ୍ସ। ସାମ୍ପ୍ରତିକ ଯୁଗରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ବିଜ୍ଞାନର ବିକାଶ ଫଳରେ ଆମର ସଞ୍ଚିତ ପ୍ରାକୃତିକ ଖଣିଜ ସମ୍ପଦ ବା ଶକ୍ତି ଦିନକୁ ଦିନ ସରିବାକୁ ବସିଲାଣି। ଭବିଷ୍ୟତରେ ଶକ୍ତି ସଙ୍କଟକୁ ଦୂର କରିବା ପାଇଁ ବୈଜ୍ଞାନିକମାନେ ସୂର୍ଯ୍ୟର ତାପକୁ ବିଦ୍ୟୁତ ଶକ୍ତିରେ ପରିଣତ କରି ମନୁଷ୍ୟର ଦୈନନ୍ଦିନ କାର୍ଯ୍ୟରେ ତାହା ପ୍ରୟୋଗ କରୁଛନ୍ତି। ସୌରଶକ୍ତିକୁ ନିର୍ଦ୍ଦିଷ୍ଟ ପ୍ରକାର ଦର୍ପଣ ବା ସୌର ସେଲ୍ ବ୍ୟବହାର କରି ଶକ୍ତି ସଞ୍ଚୟ କରାଯାଉଛି, ଯାହାଫଳରେ ସ୍ଥଳ ଯାନବାହନ ଚଳାଚଳ ହୋଇପାରୁଛି। ଘରେ ବା ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ରୋଷେଇରେ ଇନ୍ଧନ ଭଳି କାର୍ଯ୍ୟ କରୁଛି। ଘରର ଛାତରେ ଏହି ସୌର ସେଲ୍ ଲଗାଇଲେ ଗୃହର ସମସ୍ତ ବୈଦ୍ୟୁତିକ ଉପକରଣ ସୌର ଶକ୍ତି ଦ୍ୱାରା ଚାଳିତ ହୋଇପାରୁଛି। ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ମାନଙ୍କରେ ସୌର ସେଲ୍ର ବ୍ୟବହାର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ଭାରତରେ ସୌରଶକ୍ତି ପାଇଁ ବ୍ୟାପକ କ୍ଷେତ୍ର ରହିଥିବାରୁ ଏହାର ଉପଯୋଗ ସୁଚାରୁ ରୂପେ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଉପକାର ବିଷୟରେ। ସୌରଶକ୍ତି ଏକ ଅକ୍ଷୟ ଶକ୍ତିର ଉତ୍ସ ହୋଇଥିବାରୁ ଏହାକୁ ଆମେ ମନ ଇଚ୍ଛା ବ୍ୟବହାର କରିପାରିବା। ସୌରଶକ୍ତି ପ୍ରଦୂଷଣମୁକ୍ତ ହୋଇଥିବାରୁ ଏହା ଆମର କୌଣସି କ୍ଷତି ଘଟାଇ ନଥାଏ। ସୌରଶକ୍ତିରେ ଚାଲୁଥିବା ଜିନିଷ ଅଧିକ ଦିନ ପର୍ଯ୍ୟନ୍ତ ତା'ର କାର୍ଯ୍ୟ କରୁଥାଏ ବା କରିଥାଏ। ଆସନ୍ତୁ ଜାଣିବା ଅପକାର ବିଷୟରେ। ସୌରଶକ୍ତି ସୂର୍ଯ୍ୟର ତାପ ଉପରେ ନିର୍ଭର କରୁଥିବାରୁ ଖରାପ ପାଗ ବା ବର୍ଷା ଦିନେ ସୂର୍ଯ୍ୟର କିରଣ କମ୍ ଥିବାରୁ ଏଥିରୁ ଶକ୍ତି ପାଇବା ବହୁତ ଅସୁବିଧା ହୋଇଥାଏ। ଏହା ସହିତ ରାତିରେ ସୌରଶକ୍ତି ସଞ୍ଚିତ ହୋଇପାରୁନଥିବାରୁ ସୌରଶକ୍ତି ଉପରେ ନିର୍ଭର କରୁଥିବା ବସ୍ତୁକୁ ଚଳାଇବା କଷ୍ଟ ହୋଇଥାଏ। ଏହାର ସ୍ଥାପନା ବ୍ୟୟବହୁଳ ବା ଅଧିକ ଖର୍ଚ୍ଚ ଯେଉଁଟା କୁହନ୍ତି, ବ୍ୟୟବହୁଳ ହୋଇଥିବାରୁ, ବ୍ୟୟ ଅର୍ଥ ଖର୍ଚ୍ଚ, ସାଧାରଣ ଲୋକଙ୍କ ପକ୍ଷେ ଏହାର ବ୍ୟବହାର କଷ୍ଟସାଧ୍ୟ ହୋଇଥାଏ। ଅପକାର ଜାଣିଲେ, ବର୍ତ୍ତମାନ ଶେଷ କଥା। ମାନବ ଜାତିକୁ ବଞ୍ଚାଇବା ପାଇଁ ସୌରଶକ୍ତି ଭଳି ଅକ୍ଷୟ ଶକ୍ତିର ବ୍ୟବହାର ବହୁଳ କରିବା ଉଚିତ। ନହେଲେ ଆମର ସୀମିତ ଜୀବାଶ୍ମ ଜାଳେଣୀ ଦିନେ ପୃଥିବୀରୁ ଲୋପ ପାଇଯିବ। ଭିଡ଼ିଓଟି କିପରି ମତାମତ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।